କ'ଣ?
ପ୍ରକାଶ ମଲ୍ଲିକ।
ପ୍ରକାଶ ମଲ୍ଲିକ। ଆପଣ ଆଜି ଥାନାକୁ ଆସିଥିଲେ କ'ଣ ପାଇଁ?
13 ବର୍ଷର ଝିଅକୁ ଗୋଟେ ପିଲା ଜବରଦସ୍ତ ରେପ୍ କରିକି ତା 7 ମାସର ପିଲା ଜନ୍ମ କରିଛି।
ଜଣେ ସପ୍ତମ ଶ୍ରେଣୀ ଛାତ୍ରୀ ହେଲେ କନ୍ୟା ସନ୍ତାନର ମା। ଜଣେ 24 ବର୍ଷର ଯୁବକ ଜୋର ଜବରଦସ୍ତ ଏହି କାଣ୍ଡ କରିଥିବା ଅଭିଯୋଗ ହୋଇଛି। ଦର୍ଶକ ବନ୍ଧୁ, ସଭ୍ୟ ସମାଜର ଲଗ୍ନ ଚରିତ୍ର ସପ୍ତମ ପଢୁଥିବା ଛାତ୍ରୀ ହେଲେ ମା, ଏକଥା ଶୁଣି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗିପାରେ, କିନ୍ତୁ ସତ। ଏ ଘଟଣାଟି ଘଟିଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ଥାନା ଅନ୍ତର୍ଗତ। ଗୋଟିଏ ପଟରେ ଥାନାରେ ନ୍ୟାୟ ପାଇଁ ଦ୍ୱାରସ୍ଥ ନାବାଳିକାଙ୍କ ବାପା, ଆଉ ଗୋଟେ ପଟେ ନ୍ୟାୟ ଅପେକ୍ଷାରେ ନାବାଳିକା। ତେବେ ପ୍ରଶ୍ନ ଉଠୁଛି, ନବଜାତ କନ୍ୟା ସନ୍ତାନର ବାପା କିଏ?
ନାଁଟା କ'ଣ?
ପ୍ରକାଶ ମଲ୍ଲିକ।
ପ୍ରକାଶ ମଲ୍ଲିକ। ଆପଣ ଆଜି ଥାନାକୁ ଆସିଥିଲେ କ'ଣ ପାଇଁ?
13 ବର୍ଷର ଝିଅକୁ ଗୋଟେ ପିଲା ଜବରଦସ୍ତ ରେପ୍ କରିକି ତା 7 ମାସର ପିଲା ଜନ୍ମ କରିଛି।
ଝିଅର ନାଁ କ'ଣ?
ରାନୀ ମଲ୍ଲିକ।
ରାନୀ ମଲ୍ଲିକ। କେଉଁ ଶ୍ରେଣୀରେ ପଢ଼ୁଥିଲା?
ସପ୍ତମ ଶ୍ରେଣୀରେ ପଢ଼ୁଛି।
ସପ୍ତମ ଶ୍ରେଣୀରେ। ଆପଣ ଥାନାରେ ଏତଲା ଦେଇକି ଆସିଲେ?
ଆଜ୍ଞା।
ଥାନା ବାବୁ ଆପଣଙ୍କୁ କ'ଣ କହିଲେ?
ଥାନା ବାବୁ କହିଲେ ଟିକେ ବସନ୍ତୁ, ମୁଁ ସାର୍ ଆସୁ।
ଆଚ୍ଛା, ଝିଅ ତା ମନ ଇଚ୍ଛାରେ ସେ ଯାଇଥିଲା ନା ଝିଅକୁ ସେ ଜବରଦସ୍ତି କରିଥିଲା?
ଜବରଦସ୍ତି ତାକୁ ରେପ୍।
ତାଙ୍କ ନାଁ କ'ଣ?
ସୁଧାଂଶୁ।
ସୁଧାଂଶୁ ସୁଧାଂଶୁ ମଲ୍ଲିକ।
ମଲ୍ଲିକ।
ଆଚ୍ଛା, ଆପଣ କେବେ ଜାଣିଲେ ଝିଅ ପ୍ରେଗନେଣ୍ଟ ହେଇଯାଇଛି ବୋଲି?
ତାର ଝିଅର ପେଟ କ'ଣ ହେଲା, ମେଡ଼ିକାଲ ନେଇଗଲି। ମେଡ଼ିକାଲରେ ରିପୋର୍ଟ ବାହାରିଲା ଯେ 7 ମାସ ହେଇଯାଇଛି।
ଝିଅକୁ ପଚାରିଲେ ନା ଏସବୁ କାମ କିଏ କରିଛି?
ହଁ।
ଝିଅ କ'ଣ କହିଲା?
କହିଲା ସେ ସୁଧାଂଶୁ ଏମିତି କ୍ଷତି କରିଛି।
ହୁଁ, ସୁଧାଂଶୁ ଏମିତି ସବୁ କ୍ଷତି କରିଛି।
ଆଜ୍ଞା।
ତା ନିଜ ମନ ଇଚ୍ଛାରେ କରିଛି ନା ସେ ଜୋର ଜବରଦସ୍ତି କରିଛି?
ଜୋର ଜବରଦସ୍ତି।
ଏ କଥା କିଏ କହିଲା? ଝିଅ କହିଲା?
ଝିଅ କହିଛି।
ଝିଅ କହିଛି? ଆଉ କିଛି କହିଛି ଝିଅ? ଆଉ କିଛି ଗୁପ୍ତ ଖବର କଥା କହିଛି?
ନାଇଁ।
କେବେ ମିଶିଛି, କ'ଣ କରିଛି, ଏମିତି କିଛି କହିଛି?
ନା ସାର୍, ସେମିତି।
ବର୍ତ୍ତମାନ ଯୋଉ ଯାଜପୁରର ଯୋଉ ତାର ପିଲା ହେଇଛି, କ'ଣଟା ହେଇଛି?
ତାର ସିଜରିଂ ହେଇଛି।
କ'ଣଟା ହେଇଛି?
ଝିଅଟେ ହେଇଛି।
ଆପଣ କ'ଣ ଚାହୁଁଛନ୍ତି ଏବେ?
ମୋ ଝିଅକୁ ନ୍ୟାୟ ମିଳୁ।
ନ୍ୟାୟ ଚାହୁଁଛନ୍ତି। ଆପଣ ଆଜକୁ କେତେ ଦିନ ହେଲା ଜାଣିଲେ?
ଆଜି 20-25 ଦିନ ହେଇଗଲାଣି।
ଝିଅର ଏମିତି କିଛି ଫଟୋ କୋଉଠି ଉଠେଇବା, କୋଉଠି ବସା ଉଠା କରିବା ଏମିତି କେବେ ଦେଖିଛନ୍ତି?
ନା, ନାଇଁ ସାର୍।
ସେ ଫଟୋ ଅଛି କି ଆଉ?
ନାଇଁ ସାର୍।